ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ତୁମର ଦଶମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 3ର ଇଂରାଜୀ ପରୀକ୍ଷା ପାଇଁ ମୁଁ କିଛି ପ୍ରଶ୍ନ ଉତ୍ତର ନେଇ ଆସିଛି, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖ, ମୁଁ ଜାଣୁଛି ଯେ ତୁମକୁ ଫର୍ମେଟିଭ୍ ଆସେସମେଣ୍ଟ ଗୁଡ଼ିକର ରିଏଲ୍ ପ୍ରଶ୍ନ ମିଳୁଛି, କିନ୍ତୁ ପିଲାମାନେ, ପ୍ରି ବୋର୍ଡ଼ ଏବଂ ଯେଉଁ ଆନୁଆଲ୍ର କିଏ ବି ରିଏଲ୍ ପ୍ରଶ୍ନ ଦେବେ ନାହିଁ, ଏଇଟା ମନେ ରଖ। କାହିଁକି ନା ହାଫ୍ ଇୟର୍ଲି ଏକ୍ଜାମ୍ରେ ଯାହା ହେଇଥିଲା ତୁମମାନେ ଜାଣିଛ, ବାରମ୍ବାର ନ୍ୟୁଜ୍ରେ ବି ଆସିଥିଲା ଏବଂ ସାଇବର କ୍ରାଇମ୍ ଯାଏଁ କଥା ଯାଇଥିଲା। ତ ଏ ବର୍ଷ ବି ନିହାତି ଯଦି ପ୍ରି ବୋର୍ଡ଼ରେ ହେଉ ବା ବୋର୍ଡ଼ରେ ସେମିତି କିଛି ବି ହୁଏ, ତାହେଲେ ବହୁତ ବଡ଼ କେସ୍ ହେଇଯିବ। ତ କିଏ ବି ସେମିତି କରିବେ ନାହିଁ। ତ ସେଥିପାଇଁ ପିଲାମାନେ, ଆମେ ତୁମର ଗୋଟେ ପ୍ରିପାରେସନ୍ ଆରମ୍ଭ କରିଛୁ, ଯେଉଁ ପ୍ରିପାରେସନ୍ରେ କି ତୁମର 60 ଡେଜ୍ର ଆମେ ଗୋଟେ କୋର୍ସ ଲଞ୍ଚ କରିଛୁ, ଯେଉଁଠାରେ ତୁମର ହୋଲ୍ ସିଲାବସ୍ ରିଭାଇଜ୍ କରାଯାଉଛି ଏବଂ ଅଲରେଡ଼ି 2 ଦିନ କ୍ଲାସ୍ ହେଇସାରିଲାଣି ପିଲାମାନେ, ଏବଂ ତା'ର ରେକର୍ଡ଼େଡ଼ ଭିଡ଼ିଓ ଯେଉଁମାନେ ବି ଜଏନ୍ କରିବ ମିଳିପାରିବ ସେମାନଙ୍କୁ। ଆଉ ତା ସହିତ ରହିଲା ଯେ ତୁମକୁ ଆମେ ସୁପର ସିଲେକ୍ଟିଭ୍ ପ୍ରଶ୍ନ ଦେବୁ, ଯେଉଁ ସିଲେକ୍ଟିଭ୍ ପ୍ରଶ୍ନ ଯଦି ତୁମେ 60 ଦିନ ମଧ୍ୟରେ ପଢ଼ୁଛ, ତାହେଲେ ନିହାତି ପିଲାମାନେ ତୁମର 80% ପ୍ଲସ୍ ଗୋଟେ ସ୍କୋର୍ ଆସିବ। ହେଲା, ଦେଖ, ତୁମମାନଙ୍କର ସଫଳତାରେ ହିଁ ଆମର ଭବିଷ୍ୟତ ରହିଛି। ତ ତୁମମାନେ ସଫଳ ହେଲେ ଏକ୍ଜାମ୍ରେ ଆମର ହିଁ ନାଁ ରହିବ। That's Y ଆମେ ପ୍ରିପେୟାର କରୁଛୁ ଏବଂ ଏଇ କୋର୍ସର ଫିଜ୍ ରହିଛି ଓନ୍ଲି 399। ତ ସେଇ ଯେଉଁ ବ୍ୟାଚ୍ର ନାଁ ହେଉଛି ମ୍ୟାଟ୍ରିକ୍ ମହାସଂଗ୍ରାମ ବ୍ୟାଚ୍। ଯିଏ ବି ଜଏନ୍ କରିବାକୁ ଚାହୁଁଛ, ଓନ୍ଲି 399 ଟଙ୍କା ଦେଇକି ଜଏନ୍ କରିପାରିବ। ସେଥିପାଇଁ ଆମର ନମ୍ବର ରହିଲା 6372065927। ଏହି ହ୍ୱାଟ୍ସଆପ୍ ନମ୍ବରରେ ତୁମେମାନେ ଯୋଗାଯୋଗ କରିକି ଆମର ସେଇ ବ୍ୟାଚ୍ରେ ଓନ୍ଲି 399 ପେମେଣ୍ଟ କରିକି ଜଏନ୍ କରିପାରିବ। ତ ଚାଲ ପିଲାମାନେ, ଏଇ ଭିଡ଼ିଓରେ ଆମେ ଦେଖିବା ଆମର ପ୍ରିଭିୟସ୍ ଇୟର୍ରେ ଆସିଥିବା ଫର୍ମେଟିଭ୍ ଆସେସମେଣ୍ଟ 3ର ପ୍ରଶ୍ନ ଏବଂ ଉତ୍ତର। ତ ଏଠାରେ ତୁମର ନେମ୍ ଲେଖିବ, ଏଟା ରୋଲ୍ ନମ୍ବର, ଏଟା ସେକ୍ସନ୍, ଏଠି ତୁମକୁ କହିବା ଦରକାର ନାହିଁ, ତଥାପି କହିଦେଲି। ହେଲା, ଦେଖ, ତୁମର କ'ଣ ରହିଛି? ପ୍ରଥମ ପ୍ରଶ୍ନ କ'ଣ ଆସିଥିଲା? Which accident took place at Bhopal in 1984? ତ ପିଲାମାନେ, ଏଇଟା କ'ଣ ହେବ? Industrial accident. କୋଶ୍ଚିନ୍ଟା ବୁଝିଲ ଯେ ଭୋପାଳରେ କେଉଁ ଦୁର୍ଘଟଣା ଘଟିଥିଲା? ଯେ ଶିଳ୍ପଭିତ୍ତିକ ଯେଉଁ ଦୁର୍ଘଟଣାଟି ଘଟିଥିଲା। ତାପରେ ପଚାରିଛି, How many people were killed in the accident at Bhopal gas tragedy? ସେଠାରେ କେତେ ଜଣ ବ୍ୟକ୍ତି ବା କେତେ ଜଣ ଲୋକ ମୃତ୍ୟୁବରଣ କରିଥିଲେ? 4000 ଜଣ। ତାପରେ ରହିଲା, How long can man live without water? ଜଣେ ବ୍ୟକ୍ତି ବିନା ଜଳରେ କେତେ ଦିନ ବଞ୍ଚିପାରିବ? 2 or 3 days, 2ରୁ 3 ଦିନ। ତାପରେ ରହିଲା, Which industries are rated the first among the industries that discharge high amounts of smoke and ash? Thermal power plant. ତ କେଉଁ ଯେଉଁ ଶିଳ୍ପରୁ ଅଧିକରୁ ଅଧିକ ତୁମର ଯେଉଁ କ'ଣ ନା ସେ କ'ଣ କହୁଛ ତୁମମାନେ, ଆସ୍ର ଯେଉଁଟା କ'ଣ କୁହାଯାଏ ପିଲାମାନେ, ପାଉଁଶ, କେଉଁଠାରୁ ବେଶୀ ପାଉଁଶ ତୁମର ବାହାରିଥାଏ ତ ଆଉ ଧୂଆଁ ବାହାରିଥାଏ, ତ ପିଲାମାନେ, ସେଇଟା ହେଲା ତୁମର thermal power plant, ଯେଉଁଟାକି ତୁମର କ'ଣ କହୁଛ, ତାପଜ ବିଦ୍ୟୁତ କେନ୍ଦ୍ର ବା ସମଥିଙ୍ଗ ଏମିତି କୁହାଯାଉଛି। ହେଲା, ତାପରେ କ'ଣ ରହିଛି? What is the single word used in the text for person who study weather condition? ତ ଏଇଟା ହେବ ମେଟେରୋଲୋଜିଷ୍ଟ। ଯିଏ ତୁମର ୱେଦର କଣ୍ଡିସନ୍ ବିଷୟରେ ପଢ଼ନ୍ତି, ତାଙ୍କୁ ମେଟେରୋଲୋଜିଷ୍ଟ କୁହାଯାଏ। ତାପରେ ଦେଖ, ପିରିୟଡ଼ିକ୍ ଟେଷ୍ଟ 2ରେ କ'ଣ ଆସିଥିଲା? Where does the honey child go? ତ ଯେଉଁ ହନି ଚାଇଲ୍ଡ କୁଆଡ଼େ ଯାଉଥିଲା? ଟୁ the wild forest. ବୁଝିହେଲା? ତାପରେ the bridal cakes are on the hearth, ଦ ହର୍ଥରେ ଥିଲା। ତାପରେ who compose the poem The Flower School? ଏଇଟା ତୁମର କିଏ କରିଥିଲେ ନା ରବୀନ୍ଦ୍ରନାଥ ଟାଗୋର। ବୁଝିହେଲା? ତାପରେ what rumbles in the sky? ତ ଷ୍ଟର୍ମ କ୍ଲାଉଡ୍। ବୁଝିହେଲା? ଷ୍ଟ୍ରଙ୍ଗ କ୍ଲାଉଡ୍ ନା ଷ୍ଟର୍ମ କ୍ଲାଉଡ୍, ହଁ। ତାପରେ where is the home of the flower children? In the sky. ବୁଝିହେଲା? ତାପରେ ଦେଖ, ପିରିୟଡ଼ିକ୍ ଥାର୍ଡ଼ ଦେଖିବା। What happen to the relationship between Jumman and Algu after the judgement? Broke up, ଭାଙ୍ଗି ଯାଇଥିଲା ସେମାନଙ୍କର ଯେଉଁ ସମ୍ବନ୍ଧଟି। What did Jumman say when one of Algu's bullock died? This is punishment for his deception. ତାପରେ କ'ଣ କହିଛି ଦେଖ। Where did the children find the grain? In the ravine. ହେଲା, ଇନ୍ the ରେଭାଇନ୍ ମାନେ ଦାଣ୍ଡରେ ପାଇଥିଲା। ତାପରେ କ'ଣ କହିଛି? How did the wise man know that was a grain corn? When a hen picked it, ଯେତେବେଳେ ଗୋଟେ କୁକୁଡ଼ା ଏହାକୁ ଉଠାଇଥିଲା। ତାପରେ କ'ଣ କହିଛି? How big was the corn in old grandfather's time? As large as a hen sack, ଗୋଟିଏ ତୁମର କୁକୁଡ଼ା ଅଣ୍ଡା ଆକାରର ରହୁଥିଲା। ତାପରେ କ'ଣ କହିଛି ଏଠାରେ? Do as directed. The headmaster will dash the prize. ଏଇଟା ହେବ ଗିଭ୍ ଆୱେ ଦ ପ୍ରାଇଜ୍ ହେବ। ତାପରେ କହିଛି the police are dash the police looking into the matter ହେବ। ତାପରେ I can't express how sorry I am, find out the main clause and subject clause କହିଛି। ତ ଏଠାରେ I can't express ହେବ ମେନ୍ କ୍ଲଜ୍ ଏବଂ ହାଉ ସରି I M ଏଇଟା ହେବ ସବଜେକ୍ଟ, ଯେଉଁ ସେକେଣ୍ଡାରୀ କ୍ଲଜ୍ ବା ସବଜେକ୍ଟ କ୍ଲଜ୍ ହେବ। ତାପରେ ରହିଛି କ'ଣ? Rita has read the story book her father brought it the last week. ତ ଏଇଟା କ'ଣ କହିଛି? Join both the sentence, changing one them into a relative clause. ତ ଏଟା କ'ଣ ହେବ? Rita has read the story book which Which her father brought ହେବ, ହେଲା। ତାପରେ ରହିଛି Copernicus proved that dash। ତ ପିଲାମାନେ, the earth revolves around the sun ଏଠାରେ ଲେଖିପାରିବା। ବୁଝିହେଲା? ଏଇଟା ଥିଲା ତୁମର ପିରିୟଡ଼ିକ୍ ଟେଷ୍ଟର ପ୍ରଶ୍ନ ଏବଂ ଉତ୍ତର, ଯାହାକି ପ୍ରିଭିୟସ୍ ଇୟର୍ରେ ଆସିଥିଲା। ମୁଁ ଜାଣିଛି ତୁମର ରେସ୍ପନ୍ସିବିଲିଟି ଭଲ ଆସିବନି, କାହିଁକିନା ପିଲାମାନେ ଅରିଜିନାଲ୍ କୋଶ୍ଚିନ୍ର ଅପେକ୍ଷାରେ ଅଛନ୍ତି ଏବଂ ସେଇଟା ତାଙ୍କୁ ବହୁତ ଜାଗାରୁ ମିଳିଯାଉଛି। ତ ଯେଉଁମାନେ ଅରିଜିନାଲ୍ କୋଶ୍ଚିନ୍ର ଅପେକ୍ଷାରେ ନାଅ ଏବଂ ଗୋଟେ ଭଲ ସ୍କୋର କରିବାକୁ ଚାହୁଁଛ, ସେମାନେ ଆମର ମ୍ୟାଟ୍ରିକ୍ ମହାସଂଗ୍ରାମ ବ୍ୟାଚ୍ ଜଏନ୍ କରିପାରିବ ଓନ୍ଲି 399ରେ। ଅଧିକ ଏହି କୋର୍ସ ବିଷୟରେ ଜାଣିବା ପାଇଁ ତୁମମାନେ ମୋତେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବ, 6372065927, ଏହି ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବ। ବୁଝିହେଲା? ଓନ୍ଲି 60 ଡେଜ୍ ଭିତରେ ତୁମର ଗୋଟେ 80% ପ୍ଲସ୍ ସ୍କୋର୍ ଆଣିବାକୁ ଆମେ ଚେଷ୍ଟା କରିବା। ବା ବହୁତ ମାନେ ସିଓରିଟିର ସହିତ କହିବି ଯେ ତୁମେ ଯଦି ଆମେ କହିଥିବା ମେଥଡ଼ରେ ପଢ଼ିବ, ତାହେଲେ ନିହାତି ଭାବରେ ତୁମେ ଗୋଟେ 80% ସ୍କୋର୍ କରିପାରିବ। ତ ପିଲାମାନେ, ଏହି ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତା ସହିତ ପିଲାମାନେ, ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନଥିଲେ ଜଏନ୍ କରିନେବ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି। Thank you friends, see our next video.